ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ରାଧାକୃଷ୍ଣ ଓ ପ୍ରେମ ଭକ୍ତି ବିଷୟରେ। ପଞ୍ଚସଖାମାନେ ନିର୍ଗୁଣ ବ୍ରହ୍ମଙ୍କ ଉପାସକ। ଶୂନ୍ୟ ପୁରୁଷ ସେମାନଙ୍କର ତତ୍ତ୍ୱ ଓ ଦର୍ଶନର ହେତୁ, ମୂଳ ଉତ୍ସ। ତଥାପି ସେମାନେ ରାଧାକୃଷ୍ଣ ଓ ରାମଙ୍କ କଥା ବାରମ୍ବାର ଉଲ୍ଲେଖ କରିଅଛନ୍ତି। ରାମ ନିର୍ଗୁଣ, ରାଧା ଓ କୃଷ୍ଣ ମଧ୍ୟ ନିର୍ଗୁଣ। ରାଧା ଓ କୃଷ୍ଣ ଦୁଇ ରୂପ ହୋଇ ମଧ୍ୟ ଏକ ଓ ଅଭିନ୍ନ ଏବଂ ଶୂନ୍ୟ ରୂପ। ପ୍ରେମ ଭକ୍ତି ବା ଶୁଦ୍ଧ ଭକ୍ତି ମାର୍ଗରେ ସଗୁଣ ରାଧାକୃଷ୍ଣଙ୍କ ଉପାସନା ସହ ଏହି ନିର୍ଗୁଣ ରାଧାକୃଷ୍ଣଙ୍କର କୌଣସି ସମ୍ପର୍କ ନାହିଁ। ଶୁଦ୍ଧ ଭକ୍ତି ବା ପ୍ରେମ ଭକ୍ତିରେ ମୋକ୍ଷର ପ୍ରଶ୍ନ ନାହିଁ। ଭଗବାନଙ୍କୁ ପାଇବା, ଭଗବାନଙ୍କର ଲୀଳା ରୂପ କୀର୍ତ୍ତନ କରିବା ମୁଖ୍ୟ କଥା। ଏପରିକି ଭକ୍ତ ନିଜକୁ ଭଗବାନଙ୍କର ପ୍ରିୟତମା ମନେକରି ତାଙ୍କର ରୂପ ମାଧୁର୍ଯ୍ୟ ଓ ଗୁଣ ମାଧୁର୍ଯ୍ୟକୁ ସ୍ମରଣ କରି ଆନନ୍ଦ ଲାଭ କରିବା ହିଁ ଶୁଦ୍ଧ ଭକ୍ତି ମାର୍ଗର ଭକ୍ତି ସାଧନା। ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଓ ଆଦି ଭାବ ଏହି ଭକ୍ତି ଭାବଧାରାର ଅନ୍ତର୍ଭୁକ୍ତ। ଏହି ମାର୍ଗରେ ଭଗବାନ ଶୂନ୍ୟ ନୁହନ୍ତି। ଯନ୍ତ୍ର, ତନ୍ତ୍ର, ମନ୍ତ୍ର, ଯୋଗ, ଲୟ ମଧ୍ୟ ଏଥିରେ ନାହିଁ। କାୟା ସାଧନାକୁ ଏଥିରେ ପ୍ରାଧାନ୍ୟ ଦିଆଯାଏ ନାହିଁ। ଜ୍ଞାନାଶ୍ରୟୀ ଭକ୍ତିଧାରାରେ ବ୍ରହ୍ମ ଶୂନ୍ୟ। ପଣ୍ଡିତ ନୀଳକଣ୍ଠ ଦାସ ଓଡ଼ିଶୀ ବୈଷ୍ଣବ ଧର୍ମକୁ ଯୋଗୋତ୍ତର ଅଦ୍ୱୈତମୁଖୀ ବୈଷ୍ଣବ ଧର୍ମ ଓ ଗୌଡ଼ୀୟ ବୈଷ୍ଣବ ଧର୍ମକୁ କାମୋତ୍ତର ଦ୍ୱୈତ ବୈଷ୍ଣବ ଧର୍ମ କହିଅଛନ୍ତି। ଓଡ଼ିଶୀ ବୈଷ୍ଣବ ଧର୍ମରେ ଜଗନ୍ନାଥ ଉପାସ୍ୟ। ତାଙ୍କର ଠୁଳ ରୂପ ମଧ୍ୟରେ ରାଧାକୃଷ୍ଣ ବ୍ୟଞ୍ଜିତ। ଏଥିରେ ରାଧାକୃଷ୍ଣ ଅଦ୍ୱୟ ଯୁଗଳମୂର୍ତ୍ତି। ଜଗନ୍ନାଥ ପୀଠ ନିତ୍ୟ ଗୋଲଖ। ଜଗନ୍ନାଥ ଅବତାରୀ ପୁରୁଷ, ରାଧା ପ୍ରକୃତି ରୂପିଣୀ, ଉଭୟଙ୍କର ଯୁଗଳ ଭାବ ନିତ୍ୟ। ଏଥିରେ ପରକୀୟା ପ୍ରେମଗନ୍ଧ ବା ରତିବନ୍ଦନ ଜନିତ ନଗ୍ନ ଶୃଙ୍ଗାରିକତା ନାହିଁ। ପ୍ରକୃତି ଓ ପୁରୁଷର ଚିରନ୍ତନ ମିଳନ ମାଧୁରୀରେ ଏହା ମହିମା ମଣ୍ଡିତ। ଶ୍ରୀଜଗନ୍ନାଥଙ୍କର ବିପୁଳ ତନୁଶ୍ରୀ ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କର ଘନ ଆଲିଙ୍ଗନ ରୂପ। ଏବେ କପଟ ଦାରୁ ରୂପେ ନିତ୍ୟରେ ବିଜେ ନିଜ ରୂପେ, ପ୍ରାଣପ୍ରିୟାକୁ ସଙ୍ଗେ ଘେନି ଯୁଗଳ ହୋଇଛନ୍ତି ବେନି। ଏକ ଅଙ୍ଗରେ ପ୍ରୀତି ବସେ, ଦୁଇ ଅଙ୍ଗରେ ନାହିଁ ଲେସେ, ମଣିମଣ୍ଡପ ବେଦୀ ପରେ ଯୁଗଳ ପ୍ରେମ ସୁଖ ଭରେ। ଓଡ଼ିଆ ଜ୍ଞାନମିଶ୍ରା ଭକ୍ତିରେ ରାଧାକୃଷ୍ଣ ଶରୀର ମଧ୍ୟରେ ଜୀବ ଓ ପରମ ଭାବରେ ପରିକଳ୍ପିତ। ଜୀବ ହେଉଛି ରାଧା ଓ ପରମ ହେଉଛି କୃଷ୍ଣ। ତେଣୁ ଶରୀର ମଧ୍ୟରେ ଜୀବ ପରମଙ୍କର ଲୀଳାକୁ ରାଧାକୃଷ୍ଣଙ୍କ ଲୀଳା ଭାବରେ ବର୍ଣ୍ଣନା କରାଯାଇଅଛି। ରାଧାକୃଷ୍ଣଙ୍କୁ ମଧ୍ୟ ପ୍ରକୃତି ପୁରୁଷ, ଆତ୍ମା ପରମାତ୍ମା, କୂଳ କୁଣ୍ଡଳିନୀ, ଜ୍ୟୋତି ବ୍ରହ୍ମ ରୂପରେ ଚିତ୍ରଣ କରାଯାଇଅଛି। ଶିଶୁ ଅନନ୍ତ ଦାସଙ୍କ ହେତୁଦୟ ଭାଗବତରେ କୁହାଯାଇଛି, ଜୀବଟି ରାଧା ଅଙ୍ଗ ହୋଇ ପରମ କୃଷ୍ଣ ଅଙ୍ଗ ସେହି। ଅଚ୍ୟୁତାନନ୍ଦ ଦାସ ଶୂନ୍ୟ ସଂହିତା, ଗୁରୁ ଭକ୍ତି ଗୀତା, ଯଶୋବନ୍ତ ଦାସଙ୍କର ପ୍ରେମ ଭକ୍ତି ବ୍ରହ୍ମଗୀତା ଇତ୍ୟାଦିରେ ରାଧାକୃଷ୍ଣ ଜୀବ ପରମ ଭାବରେ ପରିକଳ୍ପିତ। କେତୋଟି ଦୃଷ୍ଟାନ୍ତ ଶୁଣନ୍ତୁ। ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତାରେ, ଜୀବ ଆତ୍ମା ରାଧେ ବୋଲି ପରମ ମୁରାରୀ, ଏଣୁ କରି ପରମ ଆତ୍ମା ବୋଲନ୍ତି ଶ୍ରୀହରି। ଅଧେ ରାଧା ଅଧେ କୃଷ୍ଣ ଅର୍ଦ୍ଧ ଆତ୍ମା ଏକ, ଅର୍ଦ୍ଧ ଅର୍ଦ୍ଧ ଯୁଗ ରୂପ ଜାଣନ୍ତି ବିବେକ। ଯୁଗଳ ଯେ ରାଧା କୃଷ୍ଣ ଏକ ଅଙ୍ଗ ଯେଣୁ, ଯୁଗଳ ମନ୍ତ୍ରେ ଭଜନ କରିବଟି ତେଣୁ। ପିଣ୍ଡ ମଧ୍ୟେ ଜୀବ ବ୍ରହ୍ମ ଆତ୍ମାକୁ ଚିହ୍ନିଲେ, ସଦଗୁରୁ ସଙ୍ଗ ସୁଜ୍ଞ ବୋଲାଇବ ଭଲେ। ବେଦାନ୍ତ ସାର ଗୁପ୍ତ ଗୀତାର 24 ଅଧ୍ୟାୟରେ ବଳରାମ ଦାସ ଲେଖିଛନ୍ତି, ଆତ୍ମାକୁ ସ୍ତ୍ରୀ ବେଶ କରି ଶ୍ରୀରାଧା ଅଙ୍ଗରେ ବିହରି, କୃଷ୍ଣ ଆସ୍ୱାଦ ରସ ଦେଇ ଏହାକୁ ପ୍ରେମ ଭକ୍ତି କହି, ତେବେ ପାଇବୁ ଭାବଗ୍ରାହୀ ନୋଇଲେ ପଶି ନ ପାରଇ। ପୁରୁଷ ଅଙ୍ଗେ ନ ଲଭନ୍ତି।
ଏମନ୍ତେ ବେଦ ତତ୍ତ୍ୱ ସ୍ଥିତି। ପୁରୁଷ ଅଙ୍ଗ ଯହିଁ ନାହିଁ, ଏକା ପୁରୁଷ ଭାବଗ୍ରାହୀ। ଯେ ତାଙ୍କୁ ପ୍ରେମ ଭକ୍ତି କରେ, ଶରୀର ବହି ଏ ସଂସାରେ। ପ୍ରେମ ଭକତି ଯେ କରଇ, ସେ ପ୍ରାଣୀ ନିତ୍ୟରେ ବସଇ। ଅଚ୍ୟୁତାନନ୍ଦ ଦାସ ଅନୁରୂପ ଭାବରେ ଶୂନ୍ୟ ସଂହିତାର ନବମ ଅଧ୍ୟାୟରେ ଲେଖିଛନ୍ତି, ପ୍ରେମ ରାଧା ପ୍ରେମ କୃଷ୍ଣ ପ୍ରେମ ଭକ୍ତ ଜନ, ପ୍ରେମ ଭକ୍ତି ନିରାକାର ସତ ସୂର୍ଯ୍ୟ ପୂର୍ଣ୍ଣ। ଶୂନ୍ୟବର ବୋଲି ସିନା ବୋଲନ୍ତି କୃଷ୍ଣଙ୍କୁ, ବାରି କହିଦେଲୁ ଧ୍ୟାୟ ତୁ ନିରାକାରଙ୍କୁ। ପଞ୍ଚସଖାମାନେ ରାଧାକୃଷ୍ଣଙ୍କୁ ପ୍ରକୃତି ପୁରୁଷ ଓ ଜୀବ ପରମ ଭାବରେ ପରିକଳ୍ପନା କରିଛନ୍ତି। ସେମାନେ ପ୍ରେମ ଭକ୍ତିକୁ ଶ୍ରେଷ୍ଠତ୍ୱ ଦେଇଛନ୍ତି। ଏହି ପ୍ରେମ ଭକ୍ତି ନିରାକାର, ରାଧା ଏଥିରେ ଜୀବ ଓ କୃଷ୍ଣ ପରମ। ଏହା ଯୋଗାଶ୍ରୟୀ। ଯଶୋବନ୍ତ ଦାସ ତେଣୁ କହନ୍ତି, ପ୍ରେମ ଭକ୍ତିରୁ ଭକ୍ତି ନାହିଁ, ପ୍ରେମ ନିକଟେ ଥାଏ ମୁହିଁ। ବୃନ୍ଦାବନରେ ମହାମନ୍ତ୍ର ସାର ସେଇ ତତ୍ତ୍ୱକୁ ଜାଣିଲେ ପ୍ରେମ ଭକ୍ତି ପ୍ରାପ୍ତ ହୁଏ। ଲୀଳା ଅଙ୍ଗରେ ରାଧାକୃଷ୍ଣ ରୂପ ଭାବରେ ଓ ଲୟ ଅଙ୍ଗରେ ଅରୂପ ଭାବରେ ଅନୁଭୂତ। ଏଣୁ ପଞ୍ଚସଖା ସାହିତ୍ୟରେ ନିବୃତ୍ତି ପନ୍ଥା ଦେଇ ରାଧାକୃଷ୍ଣ ଯୌଗିକ ମହିମାରେ ମହିମାନ୍ୱିତ। ରାଧାକୃଷ୍ଣଙ୍କ ରାସଲୀଳା ଏହି ଶରୀରର ସହସ୍ରରେ ଅନୁଷ୍ଠିତ। ଇଡ଼ା ପିଙ୍ଗଳା ବା ପ୍ରାଣ ଅପାନର ମିଳନରେ ନିତ୍ୟ ରାସ ବ୍ୟଞ୍ଜିତ। ନିରାକାର ଭଜନ ଦ୍ୱାରା ସାଧକ ନିରାକାର ମଣ୍ଡଳ ବା ଗୋଲକକୁ ଯାଇ ନିତ୍ୟ ରାସ ଦେଖିବାକୁ ସମର୍ଥ ହୁଏ। ନିତ୍ୟ ସ୍ଥଳରେ କୃଷ୍ଣ ଅରୂପ ଓ ଶୂନ୍ୟବର। ସଖୀମାନେ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକା। ସେମାନେ ଶୁଣନ୍ତି ଶ୍ରୀକୃଷ୍ଣଙ୍କର ବଂଶୀଧ୍ୱନି। ଜଗନ୍ନାଥ ଦାସ ରାଧାକୃଷ୍ଣଙ୍କର ନିତ୍ୟ ଲୀଳା ସମ୍ପର୍କରେ କହନ୍ତି, ଅନାମୟ କୁଣ୍ଡଳୀରେ ମହାନିତ୍ୟରେ ରାଧାକୃଷ୍ଣ, କ୍ରୀଡ଼ା ବିନୋଦେ ମହାତୃଷ୍ଣ, ପ୍ରକଟ ହୋଇଲାଟି ଯେଣୁ, ଗୋପରେ ଜନ୍ମ ହେଲେ ତେଣୁ, ତେଣୁ ପ୍ରକାଶ ନିତ୍ୟ ଲୀଳା, ମହାନିତ୍ୟ ଯେ 16 କଳା, ତହୁଁ କଳାଏ ନନ୍ଦସୁତ, କଳାଏ ରାଧା ହେଲେ ଜାତ। ସହସ୍ର ଦଳରେ ରାଧାକୃଷ୍ଣଙ୍କର କେଳିକୁଞ୍ଜ। ଷଡ଼ଚକ୍ର ସାଧନା ଦ୍ୱାରା ଜୀବ ପରମକୁ ଏକତ୍ର କରି ନିତ୍ୟଲୀଳା ସନ୍ଦର୍ଶନ କରିହୁଏ। ସହସ୍ରଦଳ ଚକ୍ରର ମଣିମୟ ବେଦୀ ଉପରେ ରାଧାକୃଷ୍ଣଙ୍କର ନିତ୍ୟଲୀଳା। ଅଚ୍ୟୁତାନନ୍ଦଙ୍କର ରସାମ୍ବୁଜ ସିନ୍ଧୁ ଗ୍ରନ୍ଥରେ ଶରୀରର ନୟନ ଉପର ସ୍ଥାନକୁ ଗୋପପାଟଣା, ନୟନକୁ ରାଧାକୃଷ୍ଣଙ୍କର ବାସସ୍ଥାନ, ଭୂଦୟର ଉପର ସ୍ଥାନକୁ ସହସ୍ରା ଓ ଅନନ୍ତଙ୍କର ସହସ୍ର ଫଣା, ସହସ୍ର ଫଣା ଉପରେ ସହସ୍ର ଗୋପୀ ଓ ତା ମଧ୍ୟରେ ରାଧାକୃଷ୍ଣ ନିତ୍ୟ ରାସ ବର୍ଣ୍ଣିତ। ସହସ୍ର ଦଳ ଓ ପଦ୍ମ ମଧ୍ୟରେ ବିଦ୍ୟମାନ ରତ୍ନ ମଣ୍ଡପ କେଳିକୁଞ୍ଜ, ସେଠାରେ ନିତ୍ୟ ରାସଲୀଳା ଲାଗି ରହିଅଛି। କବି ଯଶୋବନ୍ତ ଦାସଙ୍କର ରାସ ନାମକ ଗ୍ରନ୍ଥରେ ରାଧା ଓ କୃଷ୍ଣ ଜୀବ ପରମ ରୂପରେ ପରିକଳ୍ପିତ ଓ ସହସ୍ରଦଳ ଚକ୍ରରେ ସେମାନଙ୍କର ରାସଲୀଳା ବର୍ଣ୍ଣିତ। ଯନ୍ତ୍ର ମନ୍ତ୍ର ମଧ୍ୟରେ ରାଧାକୃଷ୍ଣ ପରିକଳ୍ପିତ। ଅତଏବ ରାଧାକୃଷ୍ଣ ଭାବନା ରୂପଗତ ସଗୁଣ ଭାବନା ନୁହେଁ, ଏହା ଅରୂପ ଅଣାକାର ତତ୍ତ୍ୱ। ଏହା ମଧ୍ୟ ଶୂନ୍ୟ ରୂପ ତତ୍ତ୍ୱ ଓ ପ୍ରେମ ଏଠି ଏକ। ଶୂନ୍ୟମୟ ପୁରୁଷଙ୍କୁ ପ୍ରେମ ଭକ୍ତି କଲେ ନିତ୍ୟ ସ୍ଥଳରେ ବସିବାକୁ ସମର୍ଥ ହୁଏ ଜୀବ। ପଞ୍ଚସଖା ସାହିତ୍ୟରେ ତେଣୁ ସହଜ ପ୍ରେମର ପ୍ରଚୋଦକ ନୁହେଁ, ପ୍ରେମ, ଭକ୍ତି ଓ ଜ୍ଞାନର ଏକ ମିଶ୍ରିତ ଅଭିବ୍ୟକ୍ତି। ରାଧାକୃଷ୍ଣ ଏହି ସାହିତ୍ୟରେ ସଗୁଣ ଲୀଳା ବିଗ୍ରହ ନୁହନ୍ତି, ନିର୍ଗୁଣ ଲୀଳା ଦ୍ୟୋତକ। ଶରୀର ବାହାରେ ନୁହେଁ, ଶରୀର ଭିତରେ ସହସ୍ରଦଳ କମଳରେ ରାଧାକୃଷ୍ଣଙ୍କର ଦିବ୍ୟ ଲୀଳା। ଏପରି ଏକ ଭାବକୁ ପ୍ରକାଶ କରି ପଞ୍ଚସଖା ସାହିତ୍ୟ ଏକ ସ୍ୱତନ୍ତ୍ର ମହିମାମୟ ଧାରା ସୃଷ୍ଟି କରିଦେଇଥିବା ସ୍ପଷ୍ଟ ଲକ୍ଷ୍ୟ କରାଯାଏ। ଜୟ ଜଗନ୍ନାଥ।